Hello everyone, welcome back to our channel. ତ ଆଜି ଆସନ୍ତୁ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ସର୍ଟ ସେଣ୍ଟେନ୍ସେସ୍ ଗୁଡ଼ିକୁ ଜାଣିବା, ଯାହାକୁ ଆପଣ ୟୁଜ୍ କରିକି ଇଂଲିଶରେ କଥାବାର୍ତ୍ତା କରିବା ଅତି ସହଜରେ ଶିଖିପାରିବେ। ତ ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋତେ ଉତ୍ତର ଦିଅ, ଇଂଲିଶରେ କହିବା "Answer me" or "Reply me." Next ହେଲା କୁହ ବା କୁହନ୍ତୁ, ଇଂଲିଶରେ କହିବା "Speak up, speak up." Next, ଭଲସେ ବ୍ୟବହାର କର ବା ବ୍ୟବହାର ଠିକ୍ସେ କର, "Behave yourself, behave yourself." Next, ଅତି କମ୍ରେ, ଇଂଲିଶରେ କହିବା ଆଟଲିଷ୍ଟ, ଆଟଲିଷ୍ଟ। ଅତି କମ୍ରେ, ଆଟଲିଷ୍ଟ। ନେକ୍ସଟ, କିଏ ଜାଣେ, ଇଂଲିଶରେ କହିବା "Who knows, who knows?" କିଏ ଜାଣେ। ନେକ୍ସଟ, ପରେ ଦେଖାହେବ ବା ପରେ ଦେଖାହେବା, ଇଂଲିଶରେ କହିବା "See you, see you." Next, କିଛି କଥା ନାହିଁ, ଇଂଲିଶରେ କହିବା "Never mind, never mind." Next, ନୂଆ କ'ଣ, ଇଂଲିଶରେ କହିବା "What's new, what's new?" Next, ବ୍ୟସ୍ତ ହୁଅନି ବା ବ୍ୟସ୍ତ ହୁଅ ନାହିଁ, ଇଂଲିଶରେ କହିବା "Don't worry, don't worry." Next, ମୋ ପଛରେ ଆସ, ଇଂଲିଶରେ କହିବା "Follow me, follow me." Next, ତାଙ୍କ ପଛରେ ଯାଅ, ଇଂଲିଶରେ କହିବା "Follow him, follow him." Next, ଶୀଘ୍ର କର, ଇଂଲିଶରେ କହିବା "Hurry up, hurry up." ଶୀଘ୍ର କର, "Hurry up." Next, ଉପରକୁ ଯାଅ, ଇଂଲିଶରେ କହିବା "Go upstairs, go upstairs." Next, ବାହାରକୁ ଯାଅ, ଇଂଲିଶରେ କହିବା "Get out, get out." ଏବେ ନେକ୍ସଟ ଦେଖିବା। ସେସବୁ ଭୁଲିଯାଅ, ଇଂଲିଶରେ କହିବା "Forget that, forget that." Forget ମାନେ ଭୁଲିଯିବା। ଖୁସି ହୁଅ, ଇଂଲିଶରେ କହିବା "Cheer up, cheer up." Cheer ମାନେ ଖୁସି। ନେକ୍ସଟ, ସିଧା ଯାଅ, ଇଂଲିଶରେ କହିବା "Go straight, go straight." Next, କାଲି ଦେଖାହେବ, ଇଂଲିଶରେ କହିବା "See you tomorrow, see you tomorrow." Next, ମୋତେ କଲ୍ କର ବା ମୋତେ ଫୋନ୍ କର, ଇଂଲିଶରେ କହିବା "Call me, call me." Next, ମୋତେ ପୁନର୍ବାର କଲ୍ କରିବ, ଇଂଲିଶରେ କହିବା "Call me back, call me back." Next, ଉଠ ବା ଉଠିଯାଅ। ଏଇଟା ଯେତେବେଳେ କିଏ ବସିଛି କହୁଛନ୍ତି ଉଠିବାକୁ, ସେତେବେଳେ କହିବେ "Get up, get up." ଯଦି କିଏ ଶୋଇଛି ତାକୁ ଉଠଉଛନ୍ତି, ତାହେଲେ କହିବେ "Wake up, wake up." Okay, ତ ଏବେ ନେକ୍ସଟ ଦେଖିବା। ଚେଇଁକି ରହିବ, ଇଂଲିଶରେ କହିବା "Stay up, stay up." Next, ଯତ୍ନ ନିଅ, ଇଂଲିଶରେ କହିବେ "Take care, take care." ମୁଁ ଆସୁଛି, ଇଂଲିଶରେ କହିବା "I am coming, I am coming." ମୁଁ ଘରେ ଅଛି, I am at home, I am at home. Next, ମୋତେ ପଚାର, ଇଂଲିଶରେ କହିବା "Ask me, ask me." ଭଲ ଉପାୟ, ଇଂଲିଶରେ କହିବା "Good idea, good idea." Next, ବହୁତ ଭଲ, ଇଂଲିଶରେ କହିବା "Too good, too good." ମୋତେ ବିଶ୍ୱାସ କର, ଇଂଲିଶରେ କହିବା "Believe me" or you can say "Trust me." Believe me yeah "Trust me." Next ହେଲା ଚୁପ୍ କର। ଚୁପ୍ କର, ଇଂଲିଶରେ କହିବା "Shut up, shut up." ଚୁପ୍ କର ବା ଚୁପ୍ ରୁହ। ନେକ୍ସଟ ହେଲା ମୁଁ ତୁମକୁ କଲ୍ କରିବି, ଇଂଲିଶରେ କହିବା "I will call you, I will call you." ମୁଁ ତୁମକୁ କଲ୍ କରିବି ବା ମୁଁ ତୁମକୁ ଫୋନ୍ କରିବି।
ମୁଁ ରାଜି ଅଛି, ଇଂଲିଶରେ କହିବା I agree. I agree. ମୁଁ ରାଜି ଅଛି। ନେକ୍ସଟ ହେଲା ଭିତରକୁ ଆସ। ଇଂଲିଶରେ କହିବା Come in. Come in. ଭିତରକୁ ଆସ, Come in. ଧୀରେ କୁହ। ଇଂଲିଶରେ କହିବା Speak slowly. Speak slowly. ପୁଣି ଶୀଘ୍ର ଦେଖା ହେବା। ଇଂଲିଶରେ କହିବା See you soon. See you soon. Next, ଆଦୌ ନୁହେଁ ବା ବିଲକୁଲ ନୁହେଁ। ଇଂଲିଶରେ କହିବା Not at all. Not at all ମାନେ ଆଦୌ ନୁହେଁ। ନେକ୍ସଟ ହେଲା ତୁମେ ମଜା କରୁଛ କି? ଇଂଲିଶରେ କହିବା Are you kidding? Are you kidding? Next, ଏବେ ଆସୁଛି। ଇଂଲିଶରେ କହିବା Just coming. Just coming. ସମୟ ଶେଷ ହେଲା। ଇଂଲିଶରେ କହିବା Time's up. Time's up. ସେ ମୋ ବୟସର। ଇଂଲିଶରେ କହିବା He is my age. He is my age. ତଳକୁ ଆସ। କି ଉପରେ ଅଛି, ତାକୁ ଡାକୁଛନ୍ତି ତଳକୁ, ତାହେଲେ ଇଂଲିଶରେ କହିବେ Come down. Come down. ତଳକୁ ଆସ, Come down. ମୁଁ ପାରିବି ବା ମୁଁ କରିପାରିବି। ଇଂଲିଶରେ କହିବେ I can. I can. ମୁଁ ପାରିବି ବା ମୁଁ କରିପାରିବି। ନେକ୍ସଟ ହେଲା ପୁଣି ଥରେ ଚେଷ୍ଟା କର। ଇଂଲିଶରେ କହିବେ Try again. Try again. ପୁଣି ଥରେ ଚେଷ୍ଟା କର, Try again. ଚୁପ୍ ରୁହ। ଇଂଲିଶରେ କହିବେ Keep quiet. Keep quiet. ଚୁପ୍ ରୁହ, Keep quiet. କେତେ ମୂର୍ଖ ବା କେଡ଼େ ମୂର୍ଖ। How stupid. How stupid. Next, କେଡ଼େ ମୂର୍ଖ ବା କେଡ଼େ ବୋକା। ଇଂଲିଶରେ କହିବେ How foolish. How foolish. ଏହା ଚମତ୍କାର ଅଟେ। ଇଂଲିଶରେ କହିବେ It's fantastic. It's fantastic. ମୋର ସୌଭାଗ୍ୟ ଅଟେ। ଇଂଲିଶରେ କହିବେ My pleasure. My pleasure. ଭଗବାନ ତୁମର ମଙ୍ଗଳ କରନ୍ତୁ। God bless you. God bless you. ତ ଆଜିର ଟ୍ୟାଗ୍ସ ହେଲା ଆପଣମାନଙ୍କ ପାଇଁ, ତୁମେ ବହୁତ ଭଲ। ଏହାର ଇଂଲିଶ ଟ୍ରାନ୍ସଲେସନ୍ କ'ଣ ହେବ, ଆପଣମାନେ କମେଣ୍ଟରେ ଲେଖିକି ଜଣାନ୍ତୁ। ଏବଂ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏଇଭଳି ଭିଡ଼ିଓ ଦେଖିବା ପାଇଁ, ସ୍ପୋକନ୍ ଇଂଲିଶ ଶିଖିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank.